ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ସହ ସମକକ୍ଷ ହେବ ବୁର୍ଲା ଭିସୁଟ୍। 5Tରେ ମଧ୍ୟ ଏହି ବୈଷୟିକ ଶିକ୍ଷାନୁଷ୍ଠାନ ରୂପାନ୍ତରିତ ହେବ। ଆସନ୍ତା 5 ବର୍ଷରେ 2000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। 2026 ସୁଦ୍ଧା ଭିସୁଟ୍ରେ ପଢ଼ିବେ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଉ ଏଥିପାଇଁ ରାଜ୍ୟ ସରକାର ତିଆରି କରିଛନ୍ତି ମାଷ୍ଟର ପ୍ଲାନ୍। ଏହାକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଧ୍ୟାପକମାନେ ସମସ୍ତେ ବେଶ୍ ଖୁସ୍।
ବଦଳିବ ଭିସୁଟ୍ର ଚିତ୍ର। ଆଇଆଇଟି ଓ ଏନ୍ଆଇଟି ସହ ସମକକ୍ଷ ହେବ ସମ୍ବଲପୁର ଭିସୁଟ୍। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି 2000 କୋଟି ଟଙ୍କା। 10,000 ଛାତ୍ରଛାତ୍ରୀ ପାଠ ପଢ଼ିବେ ଏଠାରେ।
ବଦଳିବ ସମ୍ବଲପୁର ବୁର୍ଲାଠାରେ ଥିବା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଚିତ୍ର। ବହୁ ବର୍ଷ ହେଲା ରାଜ୍ୟର ଏହି ପୁରାତନ ବୈଷୟିକ ପ୍ରତିଷ୍ଠାନର ଉନ୍ନତି ପାଇଁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା। ପ୍ରଥମ କରି 2004ରେ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସୁଟ୍ ବିକାଶ ପାଇଁ ପତ୍ର ଲେଖିଥିଲେ। ହେଲେ ବାଜପେୟୀ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ନିଜେ ଏହାର ବିକାଶ ପାଇଁ ଚିନ୍ତା କଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଗଷ୍ଟ 25ରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଭିସୁଟ୍ ଗସ୍ତ କରି ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲେ। କଲେଜ କ୍ୟାମ୍ପସ ସହ ହଷ୍ଟେଲଗୁଡ଼ିକୁ ଯାଇ ଦେଖିଥିଲେ। ଛାତ୍ରଛାତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଆଉ ସମସ୍ତ ସୁବିଧା ଅସୁବିଧା ଜାଣିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଟିକିନିଖି ଉପସ୍ଥାପନ କରିଥିଲେ ସଚିବମାନେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ବୁଝି ଭିସୁଟ୍କୁ ଜାତୀୟ ସ୍ତରର ଶିକ୍ଷା ପ୍ରତିଷ୍ଠାନ ସହ ସମକକ୍ଷ କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି।
ଆମର ଭିଏସ୍ଏସ୍ୟୁଟିକୁ ଅନରେବଲ୍ ଚିଫ୍ ମିନିଷ୍ଟର ଆମକୁ 2000 କୋଟି, ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଡେଭଲପମେଣ୍ଟ ପ୍ଲାନ୍ ଆମେ ସବମିଟ୍ କରିଥିଲୁ, ତାକୁ ସେଙ୍କସନ୍ କରିଛନ୍ତି। ସେଇ ପ୍ଲାନ୍ର ଆଭିମୁଖ୍ୟ ହେଲା ଯେ ଆମର ଭିଏସ୍ଏସ୍ୟୁଟିର କେମିତି ଟ୍ରାନ୍ସଫର୍ମେସନ୍ ହେବ, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ିବେ, ଆମର ନୂଆ ଇନଫ୍ରାଷ୍ଟ୍ରକ୍ଚର ହେବ, କ୍ଲାସରୁମ୍ସ, ଲାବୋରେଟୋରିଜ୍, ଇକ୍ୱିପମେଣ୍ଟ ସବୁଗୁଡ଼ାକ ଚେଞ୍ଜ ହେବ, ହଷ୍ଟେଲ୍ସ ପିଲାଙ୍କ ପାଇଁ ବନା ହେବ। ଆଉ ଆମେ ଯେଉଁ ପ୍ଲାନ୍ଟା ଦେଇଛୁ, ସେଟାକୁ ଆମେ ଏ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଦେଲେ, ସେଇ ପ୍ଲାନ୍ରେ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଅଣ୍ଡରରେ ଆମେ ତାକୁ ସେଇ ଡାଇରେକ୍ସନ୍ସରେ ହିଁ ପ୍ଲାନ୍ ପ୍ରିପେୟାର କରିଛୁ। ବିଗିନିଂରୁ ଯେମିତି ଆମେ NEP 2020ରେ ନେଇକରି ଯିବୁ। ଆମର ସାତଟା ସ୍କୁଲ ରହିବ ଆଉ 24ଟା ପ୍ରୋଗ୍ରାମ୍ ଅଫର୍ କରାହେବ। ପ୍ରତି ସ୍କୁଲରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ରହିବ, ଯେଉଁଥିରେ କି ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍ ମିଶିକରି ମଲ୍ଟିଡିସିପ୍ଲିନାରୀ ରିସର୍ଚ୍ଚ କରିବେ। ଏହାଦ୍ୱାରା ଆମର କ'ଣ ହେବ, ଆଉ ସେ ସ୍କୁଲ ଗୁଡ଼ାକ ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ରହିଛି, ସେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଇଣ୍ଡଷ୍ଟ୍ରି ସାଙ୍ଗରେ କନେକ୍ଟ ହେବ।
ସେ ଇଣ୍ଟରାକ୍ସନ୍ଟା ବହୁତ ଭଲ ରହିଥିଲା ସେଠି। ଆମର ଯାହା ଯାହା ଆମେ ITP ଦେଇଥିଲୁ, ଡେଭଲପମେଣ୍ଟ ପ୍ଲାନ୍ରେ ଦେଇଥିଲୁ, ସେଗୁଡ଼ା ସବୁ ଆମର ସେକ୍ରେଟାରୀ, SDT secretary present କରିଥିଲେ ସେଗୁଡ଼ାକ। ଆଣ୍ଡ ସେଗୁଡ଼ାକର ହାଇଲି ଆପ୍ରିସିଏଟ୍ ଥିଲେ। ଆଉ ତାକୁ ମୁଖ୍ୟମନ୍ତ୍ରୀ ବହୁତ ଖୁସିରେ ସେଟା ଗ୍ରହଣ କରିଥିଲେ ଏବଂ ସେ ଆପ୍ରୁଭାଲଟା ଦେଇଥିଲେ। ଆମେ ତ କହିବାକୁ ଗଲେ ବହୁତ ଖୁସି, କାହିଁକି ଦେଖନ୍ତୁ, ଏଇ ଯେଉଁ ଡେଭଲପମେଣ୍ଟ ପ୍ଲାନ୍ଟା ଯାଇଛି, ଏ ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ଲାନ୍ ଯାହାକୁ ଆମେ କହୁଛୁ, ଏଥିରେ ତ ସର୍ବାଙ୍ଗୀନ ଉନ୍ନତି ହେବ ୟୁନିଭର୍ସିଟିର।
ଡିକ୍ଲେୟାର ହେଲା ପରେ ତ ଆମକୁ ତ ବହୁତ ଖୁସି ଲାଗୁଛି, କାରଣ ସିଏ ଆସିଥିଲେ, ଆମ ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲେ, ଆମର ମଧ୍ୟ ଏନ୍ଥୁକୁ ବି ସେମାନେ ଦେଖିଥିଲେ ଏବଂ ସେମାନେ ଫିଲ୍ କରିଥିଲେ ଆମେ ଯେଉଁ ପ୍ରପୋଜାଲ୍ ଦେଇଛୁ, ରିଏଲି it is improvement ହେବା ଦରକାର, ଟ୍ରାନ୍ସଫର୍ମେସନ୍ ହେବା ଦରକାର। ଏବଂ ସେ ଆମକୁ ପଜିଟିଭ୍ ସିଗ୍ନାଲ୍ ବି ଦେଇଥିଲେ। କିନ୍ତୁ ଆପଣମାନଙ୍କର ମିଡ଼ିଆର ବାହାରିଲା ଯେତେବେଳେ 1000 କୋଟି, ସେତେବେଳେ ଆମ ମନ ଟିକେ ଦୁଃଖ ହୋଇଯାଇଥିଲା। ତଥାପି ଆମେ ଭାଙ୍ଗି ପଡ଼ିନଥିଲୁ, ମାନେ ୱିଥ୍ ମୋର୍ ଏନର୍ଜି ଆମେ ଲାଗିକି ପୁଣି ତାକୁ କରିକି ନେଇକି ପହଞ୍ଚିଥିଲୁ। କିନ୍ତୁ ଫାଇନାଲି ଆମର 1957 ଇଏରେ ଆମେ ଦେଇଥିଲୁ, କ୍ରୋର୍ସରେ ଦେଇଥିଲୁ, ସେ ଆମକୁ 2000 ଦେଲେ। This is more expectation.
1956 ମସିହାରେ ନିର୍ମିତ ହୋଇଥିବା ଓଡ଼ିଶାର ଏହି ସର୍ବପୁରାତନ ଇଞ୍ଜିନିୟରିଂ କଲେଜକୁ ରାଜ୍ୟ ସରକାର ଏବେ ଭେଟି ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ହଷ୍ଟେଲ, ନୂତନ କ୍ଲାସରୁମ୍, ଏହା ସହ 24 ଘଣ୍ଟା ବିଦ୍ୟୁତ ସେବା ସହ ପାଣି ସେବା, ଯାହାକି ଆଉ ଅଧିକ ସୁଯୋଗ ସୃଷ୍ଟି କରିବ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ।
ଭିସୁଟ୍ର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। 2030 ସୁଦ୍ଧା ଏହାକୁ ଏକ ବହୁମୁଖୀ ଯାନ୍ତ୍ରିକ ଓ ଗବେଷଣା ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ।
ଦେଶର ପ୍ରମୁଖ ଇଞ୍ଜିନିୟରିଂ ସଂସ୍ଥା ଆଇଆଇଟି ଓ ଏନ୍ଆଇଟି ପରି ଏହି ବିଶ୍ୱବିଦ୍ୟାଳୟ ସମକକ୍ଷ ହେବ। ଏଥିରେ ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଦକ୍ଷତା ବିକାଶ କେନ୍ଦ୍ର, ସ୍କୁଲ ଅଫ୍ ମେଡିକାଲ ଟେକ୍ନୋଲୋଜି ଏବଂ ସ୍କୁଲ ଅଫ୍ ବେସିକ୍ ସାଇନ୍ସ ପରି ସାତଟି ବିଭାଗ ସହ 24ଟି ଇଞ୍ଜିନିୟରିଂ ପ୍ରୋଗ୍ରାମ, 14ରୁ ଅଧିକ ପ୍ରୋଗ୍ରାମ ଏବଂ 27ରୁ ଅଧିକ ଉତ୍କର୍ଷ କେନ୍ଦ୍ର ଗଠନ କରାଯିବ। ବିଭାଗ ବଢ଼ିବା ସହ ଅନେକ ନୂତନ ଅଧ୍ୟାପକମାନଙ୍କର ନିଯୁକ୍ତି ମଧ୍ୟ କରାଯିବ। ଆଉ ଏଥିପାଇଁ ପୁରା କ୍ୟାମ୍ପସର ଚିତ୍ର ବଦଳିଯିବ। ନୂତନ କ୍ୟାମ୍ପସ ପାଇଁ ପ୍ରଥମେ 80 ଏକର ପରିମିତ ସ୍ଥାନ ଦରକାର ପଡୁଥିଲା। ରାଜ୍ୟ ସରକାର ଏହାକୁ 100 ଏକର ପରିମିତ ସ୍ଥାନ ଦେଇଛନ୍ତି। ଏହି ମାଷ୍ଟର ପ୍ଲାନ୍ ଅନୁଯାୟୀ ଭିସୁଟ୍ରେ 2026ରେ ପ୍ରାୟ 10,864 ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ।
ଆମେ ବହୁତ ଖୁସି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯାହା ସୁବିଧା ଅସୁବିଧା ଥିଲା ତାକୁ ଅନୁଭବ କରିଛନ୍ତି। ଅନୁଭବ କରି ତାଙ୍କର 5Tର ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଆଉ ଆମର ଏସ୍ଟିଟିର ସେକ୍ରେଟାରୀ ମହୋଦୟଙ୍କୁ ପଠେଇ ପ୍ରକୃତିରେ ଆମର ସୁବିଧା ଅସୁବିଧା କ'ଣ ତାକୁ ଗ୍ରାସରୁଟ୍ ଲେବୁଲରେ ବୁଝିଲେ। ଯେ ଆମର ହଷ୍ଟେଲରେ ଏମିତିକି secretary, principal secretary, chief secretary ଲେବୁଲର ଆଜ୍ଞାମାନେ ପିଲାମାନଙ୍କ ସହିତ ସେ ଡାଇନିଂ ହଲ୍ରେ ମଧ୍ୟ ଦେଖିବା ସେମାନଙ୍କ ଆଲୋଚନା କଲେ, ତା ସାଙ୍ଗେ ସାଙ୍ଗେ କ୍ଲାସ୍ ରୁମ୍ରେ ଆଲୋଚନା କଲେ।
ନିଶ୍ଚୟ, ଯେମିତି ସାର୍ ତ ଅଲରେଡ଼ି କହିଦେଇଛନ୍ତି କି ଯେ ଆମର ଷ୍ଟୁଡେଣ୍ଟ କ୍ୟାପାସିଟି ଅଲମୋଷ୍ଟ ଡବଲ୍ ହେଇଯିବ, 2000। ଆଉ ଇନଫ୍ରାଷ୍ଟ୍ରକ୍ଚର ତ ନିଶ୍ଚିତ ଭାବରେ ବଢ଼ିବ, ବଢ଼ିବା ଦରକାର ବି। ଆଉ ଆମର ଜମିର ଯେଉଁ ପ୍ରୋବ୍ଲେମଟା ଥିଲା, ସେଇଟା ବି ବହୁତ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯାଉଛି। ଆଉ ନିଶ୍ଚିତ ଭାବରେ 2000 କୋଟି ଯେଉଁଟା ଆମକୁ ସାଙ୍କସନ୍ ହେଇଛି, ବହୁତ ବଡ଼ ଏମାଉଣ୍ଟ। ଆଉ ଆମେମାନେ ବହୁତ ଖୁସି ବି ଅଛୁ ଆଉ ବହୁତ ଏନ୍ଥୁଜିଆଷ୍ଟିକ୍ ବି ଅଛୁ ଆମ ଅନରେବଲ୍ ଭାଇସ୍ ଚାନ୍ସେଲର ସାର୍ ଆମର ଲିଡରସିପ୍ରେ।
ଆସନ୍ତା 3 ମାସ ମଧ୍ୟରେ ସମସ୍ତ ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକର କାମ ସରିବ। ଏହା ସହିତ ପ୍ରଥମ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କର ନୂତନ ଏକାଡେମିକ୍ ବିଲ୍ଡିଂ ସହ ହଷ୍ଟେଲ କାମ ସରିବ। ମୁଖ୍ୟମନ୍ତ୍ରୀ ଭିସୁଟ୍ର ଉନ୍ନତି ପାଇଁ ଘୋଷଣା କରିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ବର୍ତ୍ତମାନ 2000ରୁ ଅଧିକ ଛାତ୍ରଛାତ୍ରୀ ଭିସୁଟ୍ରେ ପାଠ ପଢ଼ୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର କ୍ଲାସରୁମ୍ ସହ ଭଲ ହଷ୍ଟେଲ, 24 ଘଣ୍ଟା ବିଦ୍ୟୁତ ଓ ପାଣି ମିଳିବ। ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ ହେବ।
ଡିକ୍ଲେୟାର ହେଲା ପରେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଆମେ ଏଇ ଜିନିଷଟା ସାର୍ମାନଙ୍କ ସପୋର୍ଟରେ ଆମେ ବି ମାନେ ସେ ଟିମ୍ରେ ଥିଲୁ। ମାନେ ବହୁତ ଚେଷ୍ଟା ଚାଲିଥିଲା କି କଲେଜ କେମିତି, ଯେହେତୁ ଓଡ଼ିଶାର ଫାଷ୍ଟ ଇଞ୍ଜିନିୟରିଂ କଲେଜ ଏଇଟା, ଆଉ ମାନେ ଏତେ ବଡ଼ କଲେଜ ହେଇକି ମାନେ କିଛି ବହୁତ ସାରା ଫେସିଲିଟି ମାନେ ବାକି ରହିଯାଇଥିଲା, ଯେଉଁଟା ଷ୍ଟୁଡେଣ୍ଟ ମାନେ ବହୁତ ଷ୍ଟ୍ରଗଲ୍ କରୁଥିଲେ। ଏବେ ଡିକ୍ଲେୟାର ହେଲା ପରେ ଆମକୁ ତ ନିଜେ ବହୁତ ଖୁସି ଲାଗିଲା। ଆଉ ହୋପଫୁଲି ମାନେ ବହୁତ କିଛି ଦିନ ଭିତରେ କଲେଜ ଗୋଟେ ମାନେ ନ୍ୟାସନାଲ୍ ୱାର୍ଲଡ ଲେଭେଲରେ ବହୁତ ବଡ଼ ସକ୍ସେସ୍ ଆଚିଭ୍ କରିବ।
ବହୁତ ଜାଗାରେ ରିସୋର୍ସେସ୍ କମ୍ ଥିବାରୁ ଚାନ୍ସେସ୍ ମିଳୁନଥିଲା। ଏବେ ରିସୋର୍ସେସ୍ ବଢ଼ିବାକୁ ଯାଉଛି, ସେ ଚାନ୍ସେସ୍ ବି ବଢ଼ିବାକୁ ଯାଉଛି। ଆଣ୍ଡ ଆମେ ନିଜେ ଦେଖିଛୁ କେତେ କଷ୍ଟରେ ଏଇଟା ସତ ହେଇଛି। ସୋ ବହୁତ ଖୁସି ଲାଗୁଛି ଜିନିଷ ଗୁଡ଼ା ଦେଖିକି। ଧୀରେ ଧୀରେ ଯେଉଁ ଜିନିଷ ଗୁଡ଼ାରୁ ପ୍ରୋବ୍ଲେମ୍ ହେଉଥିଲା, ସେଗୁଡ଼ା ଏବେ ବି ବନ୍ଦ ହେଇଯିବ। ସେଟା ପାଇଁ ଆମ ଭାଇସ୍ ଚାନ୍ସେଲର ସାର୍ ଆଣ୍ଡ ଓଡ଼ିଶାର ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ ଆମେ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛୁ।
ଏବେ ଯେତିକି ବି ନୂଆ ପିଲା ଆସିବେ, ନୂଆ ଷ୍ଟୁଡେଣ୍ଟସ୍ ଆସିବେ, ସେମାନଙ୍କୁ ବହୁତ ବହୁତ ନୂଆ ଜିନିଷ ଶିଖିବାକୁ ମିଳିବ। ଏଠି ବହୁତ ଇମ୍ପ୍ରୁଭ୍ ହେବ, କ୍ଲାସରୁମ୍ ଇମ୍ପ୍ରୁଭ୍ ହେବ, ହଷ୍ଟେଲ ଇମ୍ପ୍ରୁଭ୍ ହେବ। ଯେତିକି ପ୍ରୋବ୍ଲେମ୍ ଥିଲା ଆମେମାନେ ଫେସ୍ କରୁଛୁ ହଷ୍ଟେଲରେ କି କ୍ଲାସରୁମ୍ ଠିକ୍ ନଥିଲା, ଯାହା ସବୁ ଏବେ ତାହା ସବୁ ଭଲ ହେଇପାରିବ ଚିଫ୍ ମିନିଷ୍ଟରଙ୍କ ଦୟାରୁ।
ହଷ୍ଟେଲରେ ଆମର ଇଲେକ୍ଟ୍ରିକ୍ ସପ୍ଲାଏ ଆଉ ୱାଟର ସପ୍ଲାଏ ଆମକୁ ଲିମିଟେଡ଼, ଅନଲିମିଟେଡ଼ ମିଳୁନଥିଲା ଆଣ୍ଡ ପାୱାର କଟ୍ ବହୁତ ମାନେ ୟୁଜୁଆଲି ହେଉଥିଲା। ତ ସୋ ସେଇ ହିସାବରେ ଆମର ଡେଭଲପମେଣ୍ଟ ହେଇପାରିବ। ଡେଭଲପମେଣ୍ଟ ଆଉ ଆମର ଯେଉଁ କ୍ଲାସରୁମ୍ ଅଛି, it's very clumsy, so we are getting more number of we are getting development in there and more students are there, so we can so basically that will develop a more, so no number of students will be occupied will be more and they will be easily available, the classrooms will be easily available.
ଭିସୁଟ୍ ପାଇଁ ତିଆରି ହୋଇଥିବା ମାଷ୍ଟର ପ୍ଲାନ୍ରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବା ସହ କ୍ୟାମ୍ପସର ବିକାଶ, ବିଭିନ୍ନ ପାଠ୍ୟକ୍ରମ ମଧ୍ୟ ବଢ଼ିବ। ଗବେଷଣା ପାଇଁ ଅନେକ ସୁବିଧା ରହିବ।
ଆଗାମୀ 2026 ବର୍ଷ ପାଇଁ ଭିସୁଟ୍ରେ 10,000 ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଚିନ୍ତା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସରକାର। ତେଣୁକରି ଭିସୁଟ୍କୁ ବିଶ୍ୱ ଦରବାରରେ କିଭଳି ପରିଚିତ କରାଯିବ, ସେ ନେଇ ରାଜ୍ୟ ସରକାର ମଧ୍ୟ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଇ ଚାଲିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।